ଯୋଉ ଧଳା ଧଳା ଚକ୍ ଖଡ଼ି ଭଳିଆ ଦେଖାଯାଉଛି, ଏସବୁକୁ ବ୍ୟବହାର କରନ୍ତି ଭାତକୁ ଶୀଘ୍ର ପୋଚ କରିବା ପାଇଁ।
ଫର୍ମେଣ୍ଟେସନ ଠାରୁ ଆରମ୍ଭ କରି ତା ମଦରେ ମିଶୁଥିବା।
ଦେଖନ୍ତୁ, ଭୁବନେଶ୍ୱର ଅବକାରୀ ଜିଲ୍ଲା ପକ୍ଷରୁ ଆଜି ଭୋର 5ଟା ବେଳେ ସାଲିଆ ସାହିରେ ରେଡ୍ ଚାଲିଛି। ଦେଶୀ ମଦ ଭାଟି ଉପରେ ରେଡ୍ ଚାଲିଛି। ଇଏ ଗୋଟେ ଦେଖିବେ, ଯୋଉ ସାହିକୁ ଯିବେ, ଇଏ ଗୋଟେ ଦେଖନ୍ତୁ, ଯେମିତି କୁଟୀର ଶିଳ୍ପ ଭଳିଆ ହାଣ୍ଡି ହାଣ୍ଡି ମଦ ପ୍ରସ୍ତୁତ ହେଉଛି। ଇଏ ହେଉଛି ଯୋଉ ତାଙ୍କର ମଦ ରୋଷେଇ କରିବା ବା ମଦ ପ୍ରସ୍ତୁତ କରିବାର ଇଏ ହେଉଛି ଗୋଟେ ପ୍ରଣାଳୀ। ତଳେ ମଦ ହାଣ୍ଡି ବା ପୋଚ ହାଣ୍ଡି ବସିଛି ଏବଂ ଦ୍ୱିତୀୟ ହାଣ୍ଡିରେ କେବଳ ଶିଳ୍ପଠୁ ଯୋଉ ସ୍ପିରିଟ ବା ବାଷ୍ପଟା ସଂଗ୍ରହ କରିବା ପାଇଁ ବୋତଲ ବି ରହିଛି, ସଂଗ୍ରହ ହେଉଛି, ତା ଉପରେ ଥଣ୍ଡା ପାଣି। ଆଜି ଯେଉଁ ସାହିକି ଯାଉଛନ୍ତି, ଯେଉଁ ଘରକୁ ପ୍ରବେଶ କରୁଛନ୍ତି, ଏଭଳି ଭାବରେ କୁଟୀର ଶିଳ୍ପ ଭାବରେ ମଦ ପ୍ରସ୍ତୁତ ହେଉଛନ୍ତି। ରାଜଶେଖର ସ୍ୱାଇଁ ଅଛନ୍ତି ଡିଏସ୍ପି ଭୁବନେଶ୍ୱର ଅବକାରୀ ଜିଲ୍ଲାର, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଯାହା ସୂଚନା ରହିଛି କି ଅବକାରୀର ଯୋଉ କନେଷ୍ଟବଳ ମାନେ ଅଛନ୍ତି, ସେମାନେ ପ୍ରଥମେ ଗ୍ରାହକ ଭାବରେ ସାଲିଆ ସାହି ଭିତରକୁ ପ୍ରବେଶ କରିଥିଲେ, ଦେଖିଲେ ଯେ ମଦ କିଭଳି ପ୍ରସ୍ତୁତ ହେଉଛନ୍ତି, ଏ ଯୋଉ ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି। ତାପରେ ସେମାନେ ତାଙ୍କ ଟିମ୍କୁ ବା ଅଫିସରଙ୍କୁ ସୂଚନା ଦେଲେ। ଅଫିସର ଏସ୍ପିଙ୍କ ସମେତ 40 ଜଣିଆ ଟିମ୍ ଆସିକି ଚଢ଼ଉ କରିକି ମଦ ନଷ୍ଟ କରାଯାଉଛି। ରାଜଶେଖର ବାବୁ, କୁହନ୍ତୁ, ଏଇ ଯୋଉ ଆପଣଙ୍କର କର୍ମଚାରୀ ମାନେ ପ୍ରଥମେ ଗ୍ରାହକ ଭାବେ ପଶିଥିଲେ, ତାପରେ ସୂଚନା ପାଇଥିଲେ କି?
ନାଇଁ, ଇନଫର୍ମେସନ ଆମେ ବିଭିନ୍ନ ସୋର୍ସରୁ କଲେକ୍ଟ କରୁ। ଏଠିକାର ଅଛନ୍ତି ଇନଫର୍ମର ଆମର ଅଛନ୍ତି, ତା ସହିତ ଆମେ ସିଭିଲ ପାର୍ଟି ଗୋଟେ ପଠାଉ। ରେଡ୍ ପୂର୍ବରୁ ଗୋଟେ ଟିମ୍, ସିଭିଲ ଟିମ୍ ଆସେ ଏବଂ ସେମାନେ ବିଭିନ୍ନ ସ୍ଥାନ ଗୁଡ଼ିକ ଠାବ କରନ୍ତି ଯୋଉଠି ମଦ ରନ୍ଧା ହେଉଥାଏ। ସେଇ ଅନୁସାରେ ଆମେ ସେଇ ଜାଗାରେ ଲୋକେସନ ମ୍ୟାପ୍ ସେୟାର କରିକି ଆମେ ସେଠି ପହଞ୍ଚୁ ଏବଂ ଆଜି ଆମେ ସକାଳୁ ଗୋଟେ ରେଡ୍ କରିଥିଲୁ। ରେଡ୍ ଜାରି ଅଛି ବର୍ତ୍ତମାନ ଏବଂ ଆମେ ଏଥିରେ ଟୋଟାଲ 9 ଜଣ ଆସାମୀକୁ ଗିରଫ କରିଛୁ। ଆପଣ ଜାଣିଛନ୍ତି, ସାଲିଆ ସାହି ଆଉ ଗୋଟେ ଚୁନକୋଳି ବସ୍ତି ଅଛି। ଏ ଦୁଇଟା ଆମର ଡିଷ୍ଟିଲେସନ ପଏଣ୍ଟ ଭୁବନେଶ୍ୱରରେ, ବହୁତ ବଡ଼ ବଡ଼ ବସ୍ତି ଏଗୁଡ଼ିକ। ତ ଏଠୁ ଯେହେତୁ ମଦ ତିଆରି ହେଉଛି, କିଛି ବିକ୍ରି ହେଉଛି, ତା ସହିତ ବାହାରୁ ବି ମଧ୍ୟ ମୟୂରଭଞ୍ଜ, କେଉଁଝର ଆଉ ଏପଟ ଆଠଗଡ଼ ସାଇଡ୍ରୁ ଏବଂ ଗଞ୍ଜାମ ସାଇଡ୍ରୁ ମଦ ବି ଟ୍ରାନ୍ସପୋର୍ଟ ହେଇକି ପଳେଇ ଆସୁଛି। ଦେଶୀ ଚୋରା ରନ୍ଧା ମଦ ବିଶେଷ କରିକି ଟ୍ରାନ୍ସପୋର୍ଟେସନରେ ଆସୁଛି ଏବଂ ଏଇ ଦୁଇଟି ସ୍ଥାନରେ ବିଶେଷ କରିକି ଆମର ଯୋଉଟା ରହିଲା ସାଲିଆ ସାହିର ବହୁତ ଗୋଟେ ବସ୍ତି ଏବଂ ଚୁନକୋଳି ବସ୍ତି, ଚୁନକୋଳି ସାହି, ଚୁନକୋଳି ଗୋଟେ ଜାଗା ଅଛି, ସେ ଜାଗାରେ ଡିଷ୍ଟିଲେସନ ହେଉଛି।
ଯେହେତୁ ହୋଲି ପାଇଁ ଏସବୁ ଆପଣଙ୍କର ଚଢ଼ଉ ଜାରି ରହିଛି କି?
ସମସ୍ତେ ସାଧାରଣତଃ ପର୍ବପର୍ବାଣୀ ପୂର୍ବରୁ ଏମାନଙ୍କର ଟିକେ ଯୋଉ କଷ୍ଟମର ଥାଆନ୍ତି, ଲିକର ପିଅନ୍ତି, ଦେଶୀ ରନ୍ଧା ମଦ, ସେମାନେ ଟିକେ ଆଗ୍ରାଭେଟେଡ ହେଇଯାଆନ୍ତି। ବିଶେଷ କରିକି ମଦର ଉତ୍ସବକୁ ପାଳନ କରିବା ପାଇଁ ମଦ ବି ଚାରିଆଡ଼େ ବିକ୍ରି ବଟା ହୁଏ। ତ ତାକୁ ଆଖି ଆଗରେ ରଖିକି ସେମାନେ ବି କିଛି ଦିନ ହେଲା ମଦ ରନ୍ଧା।
କେତେ ପୋଚ ନଷ୍ଟ କଲେ, କେତେ ଲିଟର ମଦ ଜବତ କଲେ, କେତେ ଜଣ?
5000ରୁ 6000 ଲିଟର ପୋଚ ଆମେ ନଷ୍ଟ କରିସାରିଲୁଣି ଏବଂ 1000 ଲିଟର ମଦ ଜବତ କରିଛୁ।
ହାଣ୍ଡି, ଚୁଲି ସବୁ ସିଜ୍ କରୁଛନ୍ତି?
ହଁ, ଏ ମ୍ୟାଟର ଯେତେ ଗୁଡ଼ା ଆମର ମଦ ରାନ୍ଧିବା ପାଇଁ ଯାହା ଆପରେଟସ୍ ଥାଏ, ଚୁଲି ଠାରୁ ଆରମ୍ଭ କରି ହାଣ୍ଡି, ଡେକ୍ଚି ଏବଂ ତାର ପାଇପ୍, ଗ୍ୟାସ୍ ଚୁଲା ବା ସେ ସବୁତକ ସରଞ୍ଜାମ ଆମେ ଜବତ ବି କରୁ।
ଇଏ ଦେଖିବାକୁ ମିଳୁଛି ଘରେ ଘରେ କୁଟୀର ଶିଳ୍ପ ଭଳିଆ ମଦ ରାନ୍ଧୁଛନ୍ତି। କିଛି ଆଇନ ନାହିଁ ଏଟାକୁ ବନ୍ଦ କରିବା ପାଇଁ?
ନାଇଁ, ଆଇନ ମୁତାବକ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କିନ୍ତୁ ବର୍ତ୍ତମାନ ଯାହା ଅଛି, ସେମାନେ କେସ୍ ହେଲା ପରେ ସେମାନେ ଯାଆନ୍ତି, ଜେଲ୍ ଯାଆନ୍ତି ଏବଂ କିଛି ଦିନ ପରେ ବେଲ୍ରେ ପଳେଇ ଆସନ୍ତି।
ବେଲରେ ଆସିଲା ପରେ ପୁଣି ସେ
ଆସିଲା ପରେ ଏଇଟା ତାଙ୍କର ଯେହେତୁ ଗୋଟେ କୌଳିକ ବୃତ୍ତି ଟାଇପର ଏମାନେ ଧରି ନେଇଛନ୍ତି ସେଟାକୁ, ୟା ଏତେ ତାଙ୍କର ଜୀବନ ଜୀବିକା ଭଳି ତାଙ୍କର ଧରି ନେଇଛନ୍ତି, ମଦ ରନ୍ଧା କାର୍ଯ୍ୟରେ ସେମାନେ ଲିପ୍ତ ରହୁଛନ୍ତି। ଇଭିନ୍ ବି ବାର ବାର ତାଙ୍କୁ କେସ୍ କଲା ପରେ ମଧ୍ୟ ଯେତେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେଲେ ବି ତାଙ୍କର ମଦ ରନ୍ଧା ଚାଲେ।
ଯୋଉ ମଦ ପ୍ରସ୍ତୁତ କରିବା ପାଇଁ କଣ କଣ ସବୁ ର ମେଟେରିଆଲ ୟୁଜ କରନ୍ତି ଏମାନେ?
ମଦ ରନ୍ଧା ପାଇଁ ବିଶେଷ କରିକି ଚାଉଳ ୟୁଜ୍ କରୁଛନ୍ତି, ମହୁଲ ୟୁଜ୍ କରୁଛନ୍ତି, ଗୁଡ଼ ବି, ମୋଲାସିସ୍ ସେଥିରୁ ବି ରାନ୍ଧୁଛନ୍ତି। ରନ୍ଧା ମଦ ଗୁଡ଼ିକ ସାଧାରଣତଃ ଗୁଡ଼ ପୋଚ, ମହୁଲ ପୋଚ ଏବଂ ଚାଉଳରୁ ତିଆରି କରିଦେଉଛନ୍ତି।
କିଛି ସ୍ପିରିଟ ବି ୟୁଜ କରୁଛନ୍ତି ବାହାରେ?
ସେଇଥିରୁ ସେମାନେ ଡିଷ୍ଟିଲେସନ କରିକି ସ୍ପିରିଟ ଇଏ କରନ୍ତି। ଆଉ ଏଟାରେ ବାହାର ସ୍ପିରିଟ କିଛି ଆସେ ସେଇଟାକୁ ଡିଷ୍ଟିଲେସନ ପରେ, ପୋଚକୁ ଡିଷ୍ଟିଲେସନ ପରେ ସେମାନେ ସ୍ପିରିଟ ଫର୍ମରେ ପାଆନ୍ତି ଏବଂ ସେଇଟାକୁ ବିକ୍ରି କରନ୍ତି।
ଆଜି କେତେଟା ବେଳୁ ଏ ଚଢଉ ଆରମ୍ଭ କରିଛନ୍ତି? କୋଉ କୋଉ ସ୍ଥାନରେ ଭୁବନେଶ୍ୱର ଆରମ୍ଭ କରିଛନ୍ତି?
ଆମେ ସକାଳ 5:30 ବେଳୁ ଆସିକି ଏଠାରେ ପହଞ୍ଚିଲୁଣି ସ୍ପଟରେ।
ତ ଶୁଣୁଥିଲେ ଯୋଉ ରାଜକିଶୋର ସ୍ୱାଇଁ ସୂଚନା ଦେଉଥିଲେ ଯେ ଆଜି ସକାଳୁ ଭୋର ଭୋରୁ ବିଭିନ୍ନ ସ୍ଥାନରେ ଭୁବନେଶ୍ୱର ଚଢ଼ଉ କରିଛନ୍ତି। ଏବେ ଯିବା ଦେବାଶିଷଙ୍କ ପଟେଲଙ୍କ ପାଖକୁ, ଯିଏ ଏସ୍ପି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ଯୋଉ ସାହିକି ଯୋଉ ବସ୍ତିକୁ ଯାଉଛନ୍ତି, ଯୋଉ ସାହିକି ଯାଉଛନ୍ତି, ସବୁଠି ମଦ ଭାଟି।
ହଁ, ଯୋଉ ମୁଁ ଯେମିତି ଆପଣଙ୍କୁ କହିଛି, ହୋଲିକୁ ଆଖି ଆଗରେ ରଖି କିଛି ଲୋକ ଏଥିରେ ଇନଭଲ୍ଭ ହେଇଛନ୍ତି ଏବଂ ଆମେ ତାକୁ ଧରିବା ପାଇଁ ଆଜି ପୁରା ଗୋଟେ ସଘନ ଚଢ଼ଉ ଜାରି ରଖିଛୁ। ଏବଂ ଏ ଯୋଉ ଆଗକୁ ମଧ୍ୟ ଯଦି କୋଉଠି କିଛି ଏମିତି ଖବର ଆସେ ଯେ ଚୋରା ରନ୍ଧା ମଦ ହଉଛି, ତାହେଲେ ଆମେ ତାକୁ ଜବତ କରିବୁ, ତାକୁ ଆରେଷ୍ଟ କରିବୁ ଲୋକମାନଙ୍କୁ।
ଏପର୍ଯ୍ୟନ୍ତ କେତେ ଜଣଙ୍କୁ ଗିରଫ କରାଯାଇଛି?
ଏପର୍ଯ୍ୟନ୍ତ ଆମେ 9 ଜଣ ଲୋକଙ୍କୁ ଆରେଷ୍ଟ କରିଛୁ ଏବଂ 5000 ଉର୍ଦ୍ଧ୍ୱ ପୋଚ ସହିତ 1000 ଲିଟର ଆମେ ଦେଶୀ ରନ୍ଧା ଚୋରା ମଦ ଜବତ କଲୁଣି।
ଅଭିଯୁକ୍ତଙ୍କ ସଂଖ୍ୟା ଆହୁରି ବଢିବ କି ଯେହେତୁ?
ଅଭିଯୁକ୍ତଙ୍କ ସଂଖ୍ୟା ଜରୁର ବଢିବ, ଆମେ ଆଶା କରୁଛୁ। ଯାଇ ଆମେ ଅନ୍ୟାନ୍ୟ ଯୋଉ ଜାଗା ଗୁଡାକ ଆମେ ଚେକ୍ କରୁଛୁ, ଯୋଉଠି ମିଳୁଛି ଆମେ ତାଙ୍କୁ ଆରେଷ୍ଟ କରିବୁ।
ତ ଦେଖୁଥିଲେ, ତାଙ୍କର ଆହୁରି ସଂଖ୍ୟା ବଢିପାରେ ବୋଲି କୁହାଯାଉଛି। ଆପଣଙ୍କୁ ଏଠି ଦେଖେଇବା ପାଇଁ ଚାହିଁବି, ଏଇ ଯୋଉ ଭାତକୁ ପ୍ରଥମେ ରନ୍ଧାଯାଏ, ଏ ଭାତକୁ ରାନ୍ଧି ସାରିବା ପରେ ଭାତକୁ ପୋଚ କରିବା ପାଇଁ ଏଇ ଯୋଉ ଗୋଟେ ଗୋଳା ବା ଯୋଉ ଧଳା ଧଳା ଚକଡ଼ି ଭଳିଆ ଦେଖାଯାଉଛି, ଏସବୁକୁ ବ୍ୟବହାର କରନ୍ତି ଭାତକୁ ଶୀଘ୍ର ପୋଚ କରିବା ପାଇଁ। ଭାତ ଯେତେ ଦିନ ଧରିକି ପୋଚ ହବ, ସେତେ ସ୍ପିରିଟ ବାହାରିବ ଭଳି ଏଭଳି ବିଭିନ୍ନ ତାଙ୍କର ପ୍ରସ୍ତୁତ କରିବା ପାଇଁ ଘରେ ଘରେ ମଦ ପ୍ରସ୍ତୁତ କରାଯାଉଛି।